ମୋବାଇଲ ଦୋକାନରୁ ଚୋରି, କାନ୍ଥ ଭାଙ୍ଗି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ଦାମୀ ମୋବାଇଲ ଫୋନ୍। ବୀରମହାରାଜପୁର ସହରର ଶିବା ମୋବାଇଲ୍ ଦୋକାନରୁ ଚୋରି ହୋଇଥିବା ଅଭିଯୋଗ। ପୋଲିସର ତନାଘନା ଆରମ୍ଭ। ଅଭିଯୋଗ ଅନୁସାରେ ଗତ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଶିବା ମୋବାଇଲର ପଛପଟ କାନ୍ଥ ଭାଙ୍ଗି ଭିତରକୁ ଯାଇ ମୋବାଇଲ ଲୁଟି ନେଇଛନ୍ତି। ତେବେ ଦୁର୍ବୃତ୍ତ ଜଣକ ଚତୁରତାର ସହ ମୁହଁରେ ମାସ୍କ ଲଗାଇବା ସହିତ ସିସିଟିଭିରୁ ବଞ୍ଚିବା ପାଇଁ ଏକ ଛତା ଧରି ଭିତରକୁ ପଶିଥିଲେ। ଫଳରେ ସିସିଟିଭିରେ ଜଣାପଡ଼ୁନାହିଁ। ତେବେ ମୋବାଇଲ ଦୋକାନରୁ ପ୍ରାୟ 47ଟି ଦାମୀ ମୋବାଇଲ ନେଇଯାଇଥିବା ଅଭିଯୋଗ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 17 ଲକ୍ଷ ହେବ ବୋଲି କହିଛନ୍ତି ଦୋକାନ କର୍ମଚାରୀ। କେବଳ ମୋବାଇଲ ନୁହେଁ, ଡ୍ରୟରରେ ଥିବା ପ୍ରାୟ 8,000 ଟଙ୍କା ଓ ଡେମୋ ମୋବାଇଲ ମଧ୍ୟ ଚୋରି ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତନାଘନା କରିଥିବା ବେଳେ ଡଗ୍ ସ୍କ୍ୱାଡ୍ ସାହାଯ୍ୟରେ ତଦନ୍ତ କରାଯିବ ବୋଲି ସୂଚନା ମିଳିଛି।